ଜୟ ଜଗନ୍ନାଥ। Welcome to News K Quiz. ନୂଆ ନୂଆ ଭିଡ଼ିଓ, ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଜିକେ। ଭାରତର କେଉଁ ରାଜ୍ୟକୁ କାମପୁର ବୋଲି କୁହାଯାଉଥିଲା? ଉତ୍ତର ଅପସନ୍ ଘ, ଆସାମକୁ ଭାରତ ରାଜ୍ୟର କାମପୁର ବୋଲି କୁହାଯାଉଥିଲା। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠୁ ଅଧିକ ପସନ୍ଦ କରୁଥିବା ଫଳର ନାମ କ'ଣ ଅଟେ? ଉତ୍ତର ଅପସନ୍ ଖ, ଆମ୍ବ ଦୁନିଆର ସବୁଠୁ ଅଧିକ ପସନ୍ଦ କରୁଥିବା ଫଳର ନାମ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଗୋଡ଼ ଦ୍ୱାରା ସ୍ୱାଦ ଚାଖେ ବା ଗୋଡ଼ ଦ୍ୱାରା ସ୍ୱାଦ ଜାଣିପାରେ? ଉତ୍ତର ଅପସନ୍ କ, ପିମ୍ପୁଡ଼ି ଗୋଡ଼ ଦ୍ୱାରା ସ୍ୱାଦ ଚାଖେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବହୁ ପୁରାତନ ନାମ କ'ଣ ଅଟେ? ଉତ୍ତର ଅପସନ୍ ଘ, ଜମ୍ବୁଦ୍ୱୀପ ଭାରତର ବହୁ ପୁରାତନ ନାମ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ପକ୍ଷୀ ଅଛି ଯେଉଁ ପକ୍ଷୀ କି ଜନ୍ମ ହେବା ପରେ ଉଡ଼ିବାକୁ ଲାଗିଥାଏ? ଉତ୍ତର ଅପସନ୍ ଗ, ଚିଲ ପକ୍ଷୀ ଜନ୍ମ ହେବା ପରେ ଉଡ଼ିବାକୁ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ଆଜି ପର୍ଯ୍ୟନ୍ତ କେବେ ହେଲେ ଯୁଦ୍ଧ କରିନାହିଁ? ଉତ୍ତର ଅପସନ୍ କ, ସୁଇଜରଲ୍ୟାଣ୍ଡ ଦେଶ ଆଜି ପର୍ଯ୍ୟନ୍ତ କେବେ ଯୁଦ୍ଧ କରିନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକ ସବୁଠାରୁ ଅଧିକ ଚା ପିଇଥାନ୍ତି? ଉତ୍ତର ଅପସନ୍ ଖ, ଭାରତ ଦେଶର ଲୋକମାନେ ସବୁଠାରୁ ଅଧିକ ଚା ପିଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଦ୍ୱାରା ସବୁଠାରୁ ଅଧିକ ଲୋକଙ୍କ ଜୀବନ ଯାଇଥାଏ? ଉତ୍ତର ଅପସନ୍ ଗ, ମଶା ଜୀବ ଦ୍ୱାରା ସବୁଠାରୁ ଅଧିକ ଲୋକମାନଙ୍କର ଜୀବନ ଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସବୁଠୁ ଅଧିକ ଶିକ୍ଷିତ ବ୍ୟକ୍ତି ଅଛନ୍ତି? ଉତ୍ତର ଅପସନ୍ ଗ, କାନାଡ଼ା ଦେଶର ଲୋକ ସବୁଠାରୁ ଅଧିକ ଶିକ୍ଷିତ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସର୍ବପ୍ରଥମେ ଆଳୁ ଚାଷ ଆରମ୍ଭ ହୋଇଥିଲା? ଉତ୍ତର ଅପସନ୍ ଖ, ଚାଇନା ଦେଶରେ ସର୍ବପ୍ରଥମେ ଆଳୁ ଚାଷ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ତାସ ଖେଳ ପ୍ରଥମେ ଆରମ୍ଭ ହୋଇଥିଲା? ଉତ୍ତର ଅପସନ୍ ଗ, ଭାରତ ଦେଶରେ ତାସ ଖେଳ ସର୍ବପ୍ରଥମେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ କାରଣରୁ ମଣିଷକୁ ମସ୍ତିଷ୍କ ଜନିତ ବହୁତ କ୍ଷତିକାରୀ ରୋଗ ହୋଇଥାଏ? ଉତ୍ତର ଅପସନ୍ ଖ, କମ୍ ସମୟ ଶୋଇଲେ ମଣିଷକୁ ମସ୍ତିଷ୍କ ଜନିତ ରୋଗ ହୋଇଥାଏ।
Thank you for watching my News GK Quiz channel. Don't forget to subscribe my News GK Quiz channel.